ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଆମ ଓଡିଶା ନବୀନ ଓଡିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ଅର୍ପଣ ରଥକୁ ଚିତ୍ରକୋଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର ଏବଂ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲ ଶୁଭ ଆରମ୍ଭ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର, ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଏହି ମହାନ ସଂସ୍କୃତି ସହିତ ଜଡ଼ିତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ଜୟ ଜଗନ୍ନାଥ ଅର୍ପଣ ରଥ କୀର୍ତ୍ତନ ମଣ୍ଡଳୀ ସହିତ ପରିକ୍ରମା କରି ପ୍ରତ୍ୟେକ ଗୃହରୁ ଭକ୍ତଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବ। ପଞ୍ଚାୟତ ସ୍ତରରେ ଏହି ସଂଗୃହୀତ ଅରୁଆ ଚାଉଳ, ଗୁଆ ଗ୍ରାମ ପଞ୍ଚାୟତ ଏକ ମନ୍ଦିରରେ ରଖାଯିବ ଏବଂ କୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ପରେ ପରେ ସମସ୍ତ ପଞ୍ଚାୟତରୁ ସଂଗ୍ରହ କରାଯାଇଥିବା ଅରୁଆ ଚାଉଳ ଓ ଗୁଆକୁ ବ୍ଲକ ସ୍ତରୀୟ ଏକ ମନ୍ଦିରରେ ରଖାଯିବ। ଆଜି ୭ ତାରିଖ ଠାରୁ ଆରମ୍ଭ ହୋଇ ଆଗାମୀ ଜାନୁଆରୀ ୧୫ ତାରିଖ ମଧ୍ୟରେ ଏହି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କାର୍ଯ୍ୟ ସମାପନ ହେବ। ମାଲକାନଗିରି ଜିଲ୍ଲା ସମସ୍ତ ବ୍ଲକରେ ଏହି ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦର୍ଶନ ନିମନ୍ତେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଭକ୍ତମାନେ ଯିବା ସମୟରେ ନିଜ ସହିତ ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ନେଇ ପୁରୀ ଶ୍ରୀମନ୍ଦିରରେ ପ୍ରଦାନ କରିବେ।
ଜଗନ୍ନାଥ ରଥ ଆଇଲା କିନେ ଆମେ ଗୁଆ ଚାଉଳ ପୂଜା ନଡ଼ିଆ ନଡ଼ି ଭାଙ୍ଗି କରି ସାରଦା କଲୁ। ବଢ଼ିଆ ଆମର ସରପଞ୍ଚ ମେମ୍ବର ମିଶିକରି ନାଚଲୁ।
ଆଜି ଆମର ରାଲେଗଡ଼ା ଗ୍ରାମ ପଞ୍ଚାୟତବାସୀ ଜଗନ୍ନାଥ ରଥ ସ୍ୱାଗତ କଲୁ। ଆଉ ସମସ୍ତ ପଞ୍ଚାୟତବାସୀ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ପଞ୍ଚାୟତର ଜନସାଧାରଣ ଆମେ ଏଇ ଜଗନ୍ନାଥ ରଥକୁ ସ୍ୱାଗତ କରିକିରି ଆଜି ପ୍ରତ୍ୟେକ ପଞ୍ଚାୟତରେ ଗାଁ ମାନଙ୍କରେ ବୁଲିଲା ଏବଂ ଏଇ ଅର୍ପଣ ରଥ ଆଗାମୀ ୧୭ ତାରିଖ ପାଇଁ ସମସ୍ତ ପରିବାର ଗୁଆ ଚାଉଳ ମୁଠାଏ ମୁଠାଏ ଅର୍ପଣ କରିଛନ୍ତି।